ଆଜି ହେଉଛି ପବିତ୍ର ରଙ୍ଗର ପର୍ବ ହୋଲି। ହୋଲି ଅବସରରେ ମହା ଆନନ୍ଦରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବ୍ରହ୍ମପୁରର ଗୋଟେ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ। ସେମାନଙ୍କର ସିନା ଆଖି ନାହିଁ, ସେମାନେ ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ ଅନ୍ତରର ଯେଉଁ ଆଖି ଅଛି, ସେ ଆଖି ଦ୍ୱାରା ସେମାନେ ମହା ଆନନ୍ଦରେ ଆଜି ହୋଲି ପାଳୁଛନ୍ତି। ଇଏ ହେଉଛି ଦୃଷ୍ଟିହୀନ ବିଦ୍ୟାଳୟ ପରିସରର ଦୃଶ୍ୟ, ଯେଉଁଠାରେ କି ଛୋଟ ଛୋଟ ପିଲାମାନେ ମଧ୍ୟ ଏଠାରେ ରହିଛନ୍ତି। ସେମାନଙ୍କୁ ଦେଖାଯାଉନାହିଁ, ତଥାପି ମଧ୍ୟ ମହା ଆନନ୍ଦରେ ସେମାନେ ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଯେହେତୁ ହୋଲି ଉତ୍ସବ ହେଲା ରଙ୍ଗର ଉତ୍ସବ, ରଙ୍ଗର ଉତ୍ସବକୁ ବଧାଇ ଜଣାଇବା ନିମନ୍ତେ, ସଂସାରକୁ କିଛି ବାର୍ତ୍ତା ଦେବା ନିମନ୍ତେ ମଧ୍ୟ ସେମାନେ ଆଜି ଏଠାରେ ହୋଲି ଉତ୍ସବ ପାଳୁଛନ୍ତି। ସିଧାସଳଖ ଆମେ ଆଲୋଚନା ମଧ୍ୟ କରିପାରିବା। କ'ଣ କହିବେ ସାର୍, ହୋଲିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଦୃଷ୍ଟିହୀନ ପିଲାମାନଙ୍କର, ସେମାନେ ସଂସାର ଦେଖିପାରୁନାହାନ୍ତି, କିନ୍ତୁ ସେମାନଙ୍କର ଅନ୍ତରରେ ଯେଉଁ ଆଖି ଅଛି, ସେ ଅନ୍ତର ଆଖିରେ ସେମାନେ ସଂସାରକୁ ଦେଖୁଛନ୍ତି, ସଂସାରକୁ ଦେଖି ସେମାନେ ଆଗକୁ ବଢ଼ୁଛନ୍ତି। ଆଜି ଯେହେତୁ ରଙ୍ଗର ପର୍ବ ରହିଛି ହୋଲି, କେମିତି ପାଳନ କରୁଛନ୍ତି?
ଜୟ ଜଗନ୍ନାଥ, ହ୍ୟାପି ହୋଲି। ଆମ ଅନୁଷ୍ଠାନରେ 15 ବର୍ଷ ହେଲା ଆମେ ଏଇ ରଙ୍ଗର ପର୍ବ ହୋଲି ମହୋତ୍ସବ ଆମେ ପାଳନ କରୁଛୁ। ପିଲାମାନେ ରଙ୍ଗକୁ ନ ଦେଖିଲେ ମଧ୍ୟ ଅନୁଭବ କରିପାରୁଛନ୍ତି। ଏଇ ହୋଲିର ପର୍ବରେ, ଭାଇଚାରାର ପର୍ବରେ ଜଣେ ଜଣକୁ ରଙ୍ଗ ଲଗାଇ ଆମେ ବହୁତ ଆନନ୍ଦ ପାଉଛୁ ଆଜ୍ଞା, ବହୁତ ଆନନ୍ଦ ପାଉଛୁ। ବ୍ରହ୍ମପୁରର ସମସ୍ତେ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆସନ୍ତି, ପିଲାମାନଙ୍କ ସହିତ ରଙ୍ଗ ଖେଳନ୍ତି। ଯେମିତି ଆମକୁ ଲାଗେନି ଆମେ ବ୍ଲାଇଣ୍ଡ ଲୋକ, ଆମେ ରଙ୍ଗରୁ ବଞ୍ଚିତ ଅଛୁ। ଆମକୁ ସମସ୍ତେ ସଆଦର ସହ, ସସମ୍ମାନ ସହ ଆମ ସହିତ ରଙ୍ଗ ଖେଳୁଛନ୍ତି।
କିନ୍ତୁ ମୁଁ ପୂର୍ବରୁ ତ ମଧ୍ୟ କହିସାରିଛି, ଯେହେତୁ ସେମାନେ ରଙ୍ଗ ଦେଖି ପାରୁନାହାନ୍ତି, ସଂସାରକୁ ଦେଖି ପାରୁନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ ଅନ୍ତର ଆଖି ଅଛି, ସେ ଅନ୍ତର ଆଖି ମାଧ୍ୟମରେ ସେମାନଙ୍କୁ ଯେଉଁ ଜିନିଷକୁ ସ୍ପର୍ଶ କରୁଛନ୍ତି, ଜାଣିପାରୁଛନ୍ତି ଯେ ୟା ରଙ୍ଗ କି ଅନ୍ୟ ବସ୍ତୁ ମଧ୍ୟ। କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ପିଲାମାନେ ଆଜ୍ଞା, ରଙ୍ଗ ଆମର ବିଭିନ୍ନ ପ୍ରକାର ରଙ୍ଗ, ହୋଲି ଆସିଛି, ପିଲାମାନଙ୍କୁ କୁହାଗଲା ଏଇଟା ରଙ୍ଗ। ଆଜ୍ଞା, ରଙ୍ଗରେ ଆମର ମତଲବ ନାହିଁ, ଆମର ମତଲବ ପିଲାମାନଙ୍କ ସହିତ ଖେଳିବାରେ। ଆମକୁ ତ ଦେଖାଯାଉନି, ଆମେ ରଙ୍ଗର ଜାଣିବା ନାହିଁ, କିନ୍ତୁ ଆମେ ଯେଉଁ ଆନନ୍ଦ ପାଉଛୁ, ଆମ ପାଇଁ ସେଇଟା ହିଁ ଆମର ରଙ୍ଗିଲ, ଆମ ରଙ୍ଗାରଙ୍ଗ ଆମର ଆନନ୍ଦଟା ସବୁଠାରୁ ଆମ ପାଇଁ ରଙ୍ଗ।
କେମିତି କେତେ ଖୁସି ରହିଛନ୍ତି, ଯେହେତୁ ଆଜି ରଙ୍ଗର ପର୍ବ ହୋଲି ରହିଛି, ଭାଇଚାରାର ପର୍ବ ମଧ୍ୟ ରହିଛି। ଯେହେତୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଅନ୍ତର ଆଖିରେ ଆପଣ ଦେଖିପାରୁଛନ୍ତି, ମଜା ମଧ୍ୟ ନେଉଛନ୍ତି, କେମିତି?
ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ସବୁ ବର୍ଷ ଅପେକ୍ଷା ଆମେ ବହୁତ ବହୁତ ଖୁସି ଅଛୁ। ଆମେ ନ ଦେଖିପାରିଲେ ମଧ୍ୟ ଯେଉଁ ଏ ଫଗର ଯେଉଁ ରଙ୍ଗ ଆମେ ଅନ୍ୟ ଜଣ ଏମିତି ଲଗେଇ, ଅନ୍ୟ ଜଣ ଦେହରେ ପକେଇ ଆମେ ବହୁତ ଖୁସି ଅନୁଭବ କରୁଛୁ।
ସାଙ୍ଗସାଥିମାନଙ୍କର ଅବିର ଲଗେଇଲେ?
ସାଙ୍ଗସାଥିମାନଙ୍କ ସହ ମାନଙ୍କ ଅବିର ଲଗେଇ ମିଠା ଖୁଆଇ ବହୁତ ଖୁସି।
କେତେ ଖୁସି ଅଛନ୍ତି?
ହ୍ୟାପି ହୋଲି।
କେତେ ଖୁସି ଅଛନ୍ତି?
ଆଜି ଆମେ ବହୁତ ଖୁସି ଅଛୁ। କରୋନା ଯୋଗୁଁ 3 ବର୍ଷ ହୋଲି ପାଳିବାର ସୁଯୋଗ ମିଳିନଥିଲା। ଏବେ ଆମେ ସାଙ୍ଗସାଥି ଭିତରେ ମିଠା ଖୁଆଇ, ହୋଲି ଲଗେଇ, ବିଭିନ୍ନ ପ୍ରକାର ହୋଲି ତ ଅଣାଯାଇଛି, ହେଲେ ଆମେ କିଛି ଦେଖିପାରୁନୁ, କିନ୍ତୁ ବହୁତ ଖୁସିରେ ଅନୁଭବ କରି ଲଗେଇ ପାରୁଛୁ, ସେତିକି ବଡ଼ କଥା। ଭଗବାନ ଆମକୁ ସୁଯୋଗ ଦେଇଥିବାରୁ ଆମେ ଆହୁରି ଧନ୍ୟ ମନେ କରୁଛୁ।
ଦେଖନ୍ତୁ, ଯେଭଳି ଭାବରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଗତ 3 ବର୍ଷ ଧରି ସେମାନେ କରୋନା କଟକଣା ରହିଥିବା ହେତୁ ହୋଲି ଖେଳି ପାରୁନଥିଲେ, ଭାଇଚାରାର ପର୍ବ ମଧ୍ୟ ସୃଷ୍ଟି ହୋଇପାରୁନଥିଲା, ଯେହେତୁ ବାଧକ ସାଜିଥିଲା କରୋନା। କିନ୍ତୁ ଚଳିତ ବର୍ଷ ଯେତେବେଳେ କରୋନା ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଛି, ଇଏ ହେଉଛି ସେ ହ୍ରାସ ପାଇବା ଫଳରେ ସେମାନେ ପୁଣି ଥରେ ଆସିଛନ୍ତି, ନିଜ ନିଜ ଭିତରେ ହୋଲି ଖେଳୁଛନ୍ତି। ସେମାନେ ସିନା ଦେଖିପାରୁନାହାନ୍ତି, କିନ୍ତୁ ସେମାନେ ଯେଉଁ ଆଖିରେ ଦେଖୁଛନ୍ତି, ସେଠାରେ ସମ୍ପୂର୍ଣ୍ଣ ରୂପେ ଗୋଟେ ନିଆରା ପର୍ବ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ରହିଛି। ସେମାନେ ନ ଦେଖିପାରିଲେ କ'ଣ ହେଲା, ଯେଉଁ ରହିଛି। କ'ଣ କହିବେ, ଆଜି ରଙ୍ଗର ପର୍ବ ହୋଲି ରହିଛି, ଭାଇଚାରାର ପର୍ବ ହୋଲି ରହିଛି। ଆପଣ ସିନା ଦେଖିପାରୁନାହାନ୍ତି, କିନ୍ତୁ ଯେଉଁ ଅନ୍ତର ଆତ୍ମାରେ ଦେଖୁଛନ୍ତି, ଅନ୍ତର ଚକ୍ଷୁରେ ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଆଜ୍ଞା ଆଜି ବହୁତ ଖୁସି, କାହିଁକିନା ଗୋଟେ ଯେଉଁ ରଙ୍ଗର ପର୍ବ ହୋଲି ଆମେ ଦେଖିପାରୁନାହୁଁ। ଏ ଯେଉଁ ରଙ୍ଗୀନ ଦୁନିଆକୁ ଆମେ ଦୃଷ୍ଟିବାଧିତ ହେଇଥିବାରୁ କୌଣସି ପ୍ରକାର ଦେଖିପାରୁନାହୁଁ ଏ ଦୁନିଆକୁ, କିନ୍ତୁ ଆଜିର ଏଇ ଯେଉଁ ରଙ୍ଗର ପର୍ବ ହୋଲିରେ ଆମେ ଗୋଟେ ଏନ୍ଜୟ କରୁଛୁ, ଉପଭୋଗ କରୁଛୁ ହୋଲିକୁ। ଆଉ ସେଥିପାଇଁ ମୁଁ ତ ବହୁତ ଖୁସି, ଆଉ ଆମମାନେ ସମସ୍ତେ ବି ବହୁତ ଖୁସି। ଆମେ ସକାଳୁ ଆଜି ସକାଳୁ 6ଟାରୁ ଉଠିକି ରଙ୍ଗ ସବୁ ରେଡ଼ି କରିକି ଆମେ ସବୁ ପ୍ରସ୍ତୁତ କରୁଛୁ। ଆଉ ଆମେ ଏବେ ମଧ୍ୟ ଆସିକି ସବୁ ଏଠି ଖେଳିଲୁ।
ପରେ ମଧ୍ୟ ଆଜି ଦିନ ସାରା ଆମର ରଙ୍ଗର ପର୍ବ ରହିବ। ହୋଲି ଖେଳିବୁ, ବହୁତ ଏନ୍ଜୟ କରିବୁ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଆମେ ଏଇ ବାର୍ତ୍ତା ଦେବୁ କି ଆପଣମାନେ ସମସ୍ତେ ରଙ୍ଗ ଖେଳନ୍ତୁ, କାରଣ ଏ ହୋଲି ହେଉଛି ଭାଇଚାରାର ପର୍ବ, ହସ ଖୁସିର ପର୍ବ। ଏଥିରେ ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ହୋଲିକୁ ଉପଭୋଗ କରନ୍ତୁ, ଖେଳନ୍ତୁ, କିନ୍ତୁ ସାବଧାନର ସହିତ ଖେଳନ୍ତୁ। ସାବଧାନତାର ସହିତ ଖେଳିବା ଦ୍ୱାରା କୌଣସି ଆମର କ୍ଷତି ହେବ ନାହିଁ। ଆଉ ଆଖି ଆଉ ମାନେ ବିଶେଷ କରି ଆଖିକୁ ବହୁତ ଗୁରୁତ୍ୱ ଦେବା ଦରକାର। ଆଉ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, କେବଳ ଫଗୁ ଦ୍ୱାରା ଯାହା ହେଇଥାଏ ସେଇଟାକୁ ହିଁ ବ୍ୟବହାର କରନ୍ତୁ। ଏହି ବାର୍ତ୍ତା ହିଁ ଆମେ ଦେବୁ।
ଦେଖନ୍ତୁ, ଦୃଷ୍ଟିବାଧିତ ହେଲେ କ'ଣ ହେଲା, କିଛି ଉପାଦେୟ କଥା ମଧ୍ୟ ଏଠାରେ କହିଛନ୍ତି, ସମାଜକୁ ମଧ୍ୟ କିଛି ବାର୍ତ୍ତା ଦେଇଛନ୍ତି। ହୋଲିର ପର୍ବ, ରଙ୍ଗର ପର୍ବ ହୋଲିର ମଧ୍ୟ ରହିଛି। ହୋଲି ଖେଳନ୍ତୁ, ମହା ଆନନ୍ଦରେ ପାଳନ କରନ୍ତୁ, କିନ୍ତୁ ସାବଧାନତା ସହିତ ପାଳନ କରନ୍ତୁ ବୋଲି ଯାହା କହିଛନ୍ତି। ଯେହେତୁ ହୋଲିର ଆଖିରେ ନ ପକାଇବା, କିଛି ଅଘଟଣ ନ ଘଟେଇବା, ଏଥି ନିମନ୍ତେ ମଧ୍ୟ ସେ ବିଶେଷ ବାର୍ତ୍ତା ମଧ୍ୟ ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।